ଜଗତସିଂହପୁରରେ ପ୍ଲାନ୍, ଭୁବନେଶ୍ୱରରେ ଥିଲା ମର୍ଡର ପଏଣ୍ଟ, ଛକି ବସିଥିଲା କଣ୍ଟ୍ରାକ୍ଟ କିଲର। ନୟାପଲ୍ଲୀର ସ୍ୱପ୍ନେଶ୍ୱର ମନ୍ଦିର ନିକଟରେ ପୋଲିସର ଅତର୍କିତ ଚଢ଼ାଉ, ଖସିଗଲା ସହଯୋଗୀ, ଧରାପଡ଼ିଲା ସୁପାରୀ କିଲର। ବନ୍ଧୁକ ଓ ଗୁଳି ଜବତ। ବ୍ୟବସାୟିକ ଶତ୍ରୁତା ପାଇଁ ଟାର୍ଗେଟରେ ଥିଲେ ଭୁବନେଶ୍ୱର ବ୍ୟବସାୟୀ। ଜୋରଦାର ହେଲା କମିଶନରେଟ ପୋଲିସର ବସ୍ତିକୁ ଚାଲ ଅଭିଯାନ। ବସ୍ତି ବାସିନ୍ଦାଙ୍କ ଅଧିକ ନିକଟତର ହେବା ପାଇଁ ନିଆରା ପଦକ୍ଷେପ। ଭୁବନେଶ୍ୱରର 30ଟି ବସ୍ତି ପିଲାଙ୍କୁ ନେଇ ପୋଲିସ ରିଜର୍ଭ ଗ୍ରାଉଣ୍ଡରେ ସାଂସ୍କୃତିକ କାର୍ଯ୍ୟକ୍ରମ ବସ୍ତି ପ୍ରତିଭା। ସାମିଲ ହେଲେ ଅଲିଉଡ କଳାକାର ଏବଂ ପୋଲିସ ଅଧିକାରୀ। ସମ୍ବଲପୁରରେ କଲେଜ ଛାତ୍ରୀଙ୍କୁ ବିଚ୍ ରାସ୍ତାରେ ମାଡ଼, ମୋବାଇଲ ଭାଙ୍ଗିଲେ ଯୁବକ। ଖୋର୍ଦ୍ଧା ଓଭରବ୍ରିଜ ଉପରେ ଚିଲିକା ବ୍ଲକ ପ୍ରୋଜେକ୍ଟ ମ୍ୟାନେଜରଙ୍କୁ ନିସ୍ତୁକ ମାଡ଼ ମାରିଲେ ସୋରଣର ମାଷ୍ଟର ବୁକ୍ କିପର ଏବଂ ତାଙ୍କ ସ୍ୱାମୀ। ସେପଟେ ବରଗଡ଼ରେ ସମ୍ବିଧାନକୁ ଅପମାନିତ କରିବା ଭିଡିଓକୁ ନେଇ ଥାନାର ଦ୍ୱାରସ୍ଥ ହେଲା ଭୀମସେନା। ଜଗତସିଂହପୁର ମଣ୍ଡାସାହିରେ ଚାଞ୍ଚଲ୍ୟ, ଯୁବକଙ୍କୁ ଅପହରଣ ପରେ ହତ୍ୟା ଅଭିଯୋଗ। ମୃତକ ହେଲେ ଗାଁର ଚନ୍ଦନ ଭୋଇ। ମଣ୍ଡାସାହି ଟିଟିଙ୍ଗା ସାଇ ମନ୍ଦିର ପଛ ପୋଖରୀରୁ ମୃତଦେହ ଉଦ୍ଧାର। ଗତ 26 ତାରିଖରୁ ଥିଲେ ନିଖୋଜ। ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ପୋଲିସର ଛାନଭିନ ଆରମ୍ଭ। ଡରାଇଲା କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍, ଡେଲ୍ଟା ଠାରୁ ବି ଅଧିକ ବିପଜ୍ଜନକ କହିଲା WHO। ମୁକାବିଲା ପାଇଁ ଭାରତରେ ଜୋରଦାର ପ୍ରସ୍ତୁତି। ଓଡ଼ିଶାର ସବୁ ଜିଲ୍ଲାପାଳ ଓ ସିଡିଏମ୍ଙ୍କ ସହ ଆଲୋଚନା କଲେ ମୁଖ୍ୟ ଶାସନ ସଚିବ। ସ୍ଥିତିକୁ ଦେଖି ଆଡଭାଇଜରୀ ଜାରି କଲେ ରାଜ୍ୟ ସରକାର। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟିଏ ବୋର୍ଡ ପରୀକ୍ଷା କରିବାକୁ ପ୍ରସ୍ତାବ। କଟକ ଓଷ୍ଟା କାର୍ଯ୍ୟାଳୟରେ ଛାତ୍ର, ଶିକ୍ଷକ, ଅଭିଭାବକଙ୍କ ମିଳିତ ମଞ୍ଚର ବୈଠକ। କରୋନା କାରଣରୁ ହେଉଛି ଏକାଧିକ ପରୀକ୍ଷା। ଅଣସ୍ୱୀକୃତିପ୍ରାପ୍ତ ସ୍କୁଲଠାରୁ ବାର୍ଷିକ ନବୀକରଣ ଅର୍ଥକୁ ନ ନେବାକୁ ଦାବି। ଡରାଇଲାଣି ଡିସେମ୍ବର, ଉପକୂଳ ଓଡ଼ିଶାରେ ତାଣ୍ଡବ ରଚିପାରେ ବାତ୍ୟା ଜୱାଦ। ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଯାଉଛି ଲଘୁଚାପ ବଳୟ। 2 ଦିନ ମଧ୍ୟରେ ସ୍ପଷ୍ଟ ହେବ ଚିତ୍ର। ଲଘୁଚାପ ପ୍ରଭାବରେ ଓଡ଼ିଶା ଉପକୂଳରେ ପ୍ରବଳ ବର୍ଷା ସମ୍ଭାବନା। ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ଚିଠି। ଜୁନିୟର ହକି ବିଶ୍ୱକପ୍ରେ ବୁଧବାର ଅସଲି ଫାଇଟ୍। ପ୍ରଥମ କ୍ୱାର୍ଟର ଫାଇନାଲରେ ମୁହାଁମୁହିଁ ହେବେ ବିଶ୍ୱର ଦୁଇ ଶକ୍ତିଶାଳୀ ଟିମ୍ ଭାରତ ବେଲଜିୟମ। କଳିଙ୍ଗର ବ୍ଲୁ ଟର୍ଫରେ ହେବ ଜୋରଦାର ମୁକାବିଲା। ଦୁଇଟି ମ୍ୟାଚ୍ ଜିତି ମଜବୁତ ଅଛି ଟିମ୍ ଇଣ୍ଡିଆର ମନୋବଳ। ସେପଟେ ବିଜୟ ଧାରା ଜାରି ରଖିବା ଲକ୍ଷ୍ୟରେ ବେଲଜିୟମ।